ସରି ଦେଖିବାକୁ ବହୁତ ଛୋଟ ଏ ଶବ୍ଦଟି, ହେଲେ କହିବାକୁ କେତେବେଳେ ଗୋଟେ ଘଣ୍ଟା, ଗୋଟେ ଦିନ, ଗୋଟେ ମାସ, କେତେବେଳେ ଗୋଟେ ବର୍ଷ ବି ଲାଗିଯାଏ, ହେଲେ ଆମେ କହିପାରନ୍ତି ନାହିଁ। କେଉଁଠି ନା କେଉଁଠି ଆମ ଭିତରେ ଥିବା ଟିକେ ଅହଙ୍କାର ଆମକୁ ଭୁଲ ମାଗିବାକୁ ଦିଏନି। ହଁ, ମୁଁ ମାନୁଛି ଆମେ ଭୁଲ ମାଗିବା ଦ୍ୱାରା ଆମ ଅହଙ୍କାର ହାରିଯାଇପାରେ, ହେଲେ ସବୁଦିନ ପାଇଁ ଆମ ସମ୍ପର୍କକୁ ଆମେ ଜିତିଯିବା। ଆଉ ଏଇଟା ସମ୍ପୂର୍ଣ୍ଣ ଆମ ଉପରେ ନିର୍ଭର କରେ, ଆମେ ଅଧିକ ଗୁରୁତ୍ୱ ଅହଙ୍କାରକୁ ଦେବା ନା ସମ୍ପର୍କକୁ। ଭୁଲ ମାଗିବା ପାଇଁ କ'ଣ ପ୍ରକୃତରେ ଏଇଟା ମ୍ୟାଟର୍ କରେ କି ଆମେ କେତେ ବଡ଼, ଆମେ କେଉଁ ପଦବୀରେ ଅଛନ୍ତି, ଆମେ କେତେ ସଫଳତା ହାସଲ କରିଛନ୍ତି? ନା, ସଫଳତା ଆମେ ସେଇଦିନ ହେବା ଯେଉଁଦିନ ଆମ ଭୁଲ ଆଗରେ ଆମେ ଟିକିଏ ନଇଁଯିବା। ଏହି ବର୍ଷ ଆଉ କିଛିଟା ଦିନ ଭିତରେ ଶେଷ ହେବାକୁ ଯାଉଛି। ଟିକିଏ ଭାବିଲେ, ଏହି ବର୍ଷଟି ଭିତରେ ଆମ କଥା, ଆମ ବ୍ୟବହାର କାହାକୁ କଷ୍ଟ ଦେଇନି ତ? ପ୍ରତ୍ୟେକ ବର୍ଷ ନୂଆ ବର୍ଷରେ ଆମେ ଚେଷ୍ଟା କରନ୍ତି ଆମ ବାହାରର ପ୍ରତ୍ୟେକଟି ଜିନିଷକୁ ନୂଆ କରିବା ପାଇଁ। ନୂଆ ଡ୍ରେସ୍ ପିନ୍ଧିଲେ, ନୂଆ ନୂଆ ଜାଗା ବୁଲିବାକୁ ଗଲେ, ସପିଂ କଲେ, କ'ଣ ଆକୁ ହିଁ ନୂଆ ବର୍ଷ କୁହାଯାଏ? ହଁ, ମାନୁଛି ଆମ ବାହାରର ପ୍ରତ୍ୟେକଟି ଜିନିଷ ନୂଆ ହୋଇଗଲା, ହେଲେ ଆମେ ଭୁଲି ଯାଉଛନ୍ତି ଆମ ଭିତରେ ଥିବା ରାଗ, ହିଂସା, କ୍ରୋଧ, ଘୃଣା ଓ କିଛି ଭାଙ୍ଗି ଯାଇଥିବା ପୁରୁଣା ସମ୍ପର୍କ ଯେମିତିକୁ ସେମିତି ରହିଗଲା। ଏବେ ବି ସମୟ ଅଛି, ଆସନ୍ତୁ କେହି ଭୁଲ କରିଥିଲେ କ୍ଷମା କରିଦେବା, ଆଉ ଯଦି ଭୁଲ ଆମର ଥାଏ ତେବେ କ୍ଷମା ମାଗି ନେବା। ଆମ ବାହାରର ନୂଆ ଜିନିଷକୁ ନେଇ ଆମେ ଶାରୀରିକ ଭାବେ ନୂଆବର୍ଷ ପାଳନ କରିପାରନ୍ତି, ହେଲେ ମାନସିକ ଭାବେ ନୁହେଁ। ସେଇଦିନ ପ୍ରକୃତରେ ଆମର ନୂଆବର୍ଷ ହେବ ଯେଉଁଦିନ ଆମ ଭିତରେ ଥିବା ପ୍ରତ୍ୟେକଟି ନକାରାତ୍ମକ ଚିନ୍ତାଧାରାକୁ କାଢ଼ି ସକାରାତ୍ମକ ଚିନ୍ତାଧାରା ସହିତ ଆମ ଜୀବନକୁ ଆରମ୍ଭ କରିବା। ନୂତନ ବର୍ଷର ହାର୍ଦ୍ଦିକ ଶୁଭେଚ୍ଛା।